ଆରମ୍ଭ ହେଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଗୋପାଳ ପ୍ରସାଦ ସ୍ଥିତ ମାଙ୍କ ମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ଯାତ୍ରା। 9 ଦିନ ବ୍ୟାପୀ ଏହି ଯାତ୍ରାରେ ଲୋକ ମହୋତ୍ସବକୁ କୋଭିଡ କଟକଣା ଯୋଗୁଁ ବନ୍ଦ କରାଯାଇଛି। ବିନା ଭକ୍ତରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛି। ମନ୍ଦିର ଓ ମାଙ୍କ ଉଭାସ୍ଥଳୀରେ 144 ଧାରା ଲାଗୁ ସହ 2 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ପ୍ରତ୍ୟେକ ବର୍ଷ ମା ହିଙ୍ଗୁଳାଙ୍କ ଉଭାସ୍ଥଳରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଛି ମାଙ୍କ ଉଭାସ୍ଥଳୀ ଏବଂ ମନ୍ଦିର।
ମାଙ୍କର ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଆସି ସେଠି ତାଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ପତିଆର ପୂଜା ହେବ। ସେଠି ସରିଗଲା ପରେ ସେଠି ଚଳନ୍ତି ପ୍ରତିମା ବିଜେ କରିବେ ଉଭାସ୍ଥଳୀକୁ, ଯେଉଁଠାରେ ମା ବର୍ଷକୁ ଥରେ ଭକ୍ତମାନଙ୍କୁ ଅପେକ୍ଷା କରିଥାଏ। ତେଣୁ ସେଠି ଆସି ପଞ୍ଚୋପଚାର ପୂଜା ହେଇ ପତିଆର ପୂଜା ହେବ।
ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୁରା ପାଳନ ଆମେ କରିବା ପାଇଁ ପ୍ରତି ଡିସିସନ୍ ହେଇଥିଲା ଏବଂ ସେଇ ଅନୁସାରେ ଆଜି ମାଆଙ୍କ ଯାତ୍ରା ପୁରା କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, କେହି ବି ଜଣେ ଭକ୍ତ, ସମସ୍ତେ ଆମର ପ୍ରଚାର ପ୍ରସାରକୁ ମାନି କେହି ବି ଜଣେ ଆସିନାହାନ୍ତି।